ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା, ଓଡ଼ିଶାର ସମଗ୍ର କ୍ଷେତ୍ରର ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଆଜି ମୋତେ ରାଜ୍ୟପାଳ ଆସନରେ ବସେଇବା ଏକ ସୁଯୋଗ ଦେଇଛି। ତେଣୁ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାଲି ଯାଇ ପ୍ରଣତି ଜଣେଇକି କହିଲି, ହେ ପ୍ରଭୁ, ସାରା ଜୀବନ ରାଜନୈତିକ ଜୀବନରେ ଯେଉଁଭଳି ଭାବରେ ଆପଣ ଦିଗ୍ଦର୍ଶନ ଦେଇଛନ୍ତି, ସେ ଦିଗ୍ଦର୍ଶନ ଦେବେ ଏବଂ ସାଧାରଣ ଜନତା ସେବା, ମାଟି ମା ମଣିଷର ସେବା କରିବା ଯେଉଁ କାର୍ଯ୍ୟକ୍ରମ ମୁଁ ନେଇଛି, ସେଥିରେ ମୁଁ ଯେ ସଫଳ ହେବି, ଏ ତାଙ୍କ ଆଶୀର୍ବାଦ ଭିକ୍ଷା କରିକି ଆସିଛି। ସମସ୍ତ ଲୋକ ସେମାନେ ଭାବନ୍ତି ରାଜ୍ୟପାଳ ଗୋଟେ ବିରାଟ ଜିନିଷ ହେଲା, ସେ କାହାକୁ ଭେଟିବେନି, ଇଏ କରିବେନି। ସେ କାରଣ ମୁଁ ତ ଗୋଟେ ସାଧାରଣ ଜୀବନ ଜଣେ ସାଧାରଣ ମଣିଷ। ତେଣୁ ସେଇଥିପାଇଁ ମୁଁ କହିଲି ଯେ ମୋର ଯେଉଁ ଥିଲା ସିଡ୍ୟୁଲ୍, ସେଥିରେ ମୁଁ ରଖିଲି ଯେ ପ୍ରତିଦିନ ମୁଁ ଭେଟିବି ଲୋକଙ୍କୁ। ସେଥିପାଇଁ 12, 12:30ରୁ 1:30 ପର୍ଯ୍ୟନ୍ତ ହେଡ଼କ୍ୱାର୍ଟର ଯେଦିନ ଥିବି ସେଦିନ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଭେଟିବି। ସବୁ ସ୍ତରର ଲୋକ ଆସୁଛନ୍ତି ସେଠି। ଏମିତି ହେଇଛି, ଗର୍ବ ଲାଗୁଛି ଯେ ତାଙ୍କର ମୁଖ୍ୟମନ୍ତ୍ରୀ, ସରକାର ଦଳ, ତାଙ୍କର ମନ୍ତ୍ରୀ ମାନେ ନିର୍ଦ୍ୱନ୍ଦ୍ୱରେ ଯିଏ ଯେତେବେଳେ ଚାହୁଁଛନ୍ତି ସେମାନେ ଆସିକରି ଭେଟି ପାରୁଛନ୍ତି। ବିରୋଧୀ ଦଳ ଚନ୍ଦ୍ରବାବୁ ନାଇଡୁ ଯେ ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ଦଳ, ଅନ୍ୟ ଦଳ, ପୂର୍ବତନ ମନ୍ତ୍ରୀ ସମସ୍ତେ ଅଛନ୍ତି। ଯେତେ ସାମାଜିକ ସଂଗଠନ ଏବଂ ବିଶେଷ ଭାବରେ ସାହିତ୍ୟିକମାନେ ଏବଂ ପ୍ରତି କ୍ଷେତ୍ରର ସାଧାରଣ ଲୋକ, ସେ ଅନ୍ତତଃ ଆନ୍ଧ୍ର ସେ ଗୋଟେ ଚର୍ଚ୍ଚିତ ବିଷୟ ଯେ ଆମ ରାଜ୍ୟପାଳ ଆମ କଥା ଶୁଣିବେ ନିଶ୍ଚିତ ଭାବରେ। ଜଣେ ସାଧାରଣ ଲୋକ ବି ଆସିପାରିବ, କାରଣ ବହୁ ସଂଗଠନ ସେଇଥିପାଇଁ ଆସି ଆସୁଛନ୍ତି। ଏବଂ ରାଜ୍ୟପାଳ ହିସାବରେ କିଛି ନହେଲେ ତ ରାଜ୍ୟପାଳ ପାଖରୁ ଗୋଟେ ସେମାନଙ୍କର ଯେଉଁ ଅଭିଯୋଗ ଅଛି, ସେମାନଙ୍କ ମନରେ ଯେଉଁ ବେଦନା ଅଛି, ତାକୁ ଶୁଣିବା ଏବଂ ପଠେଇଲେ ତ କିଛିଟା କାମ ନିଶ୍ଚିତ ଭାବରେ ହେବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଯେ ପ୍ରିନ୍ସିପାଲ ସେକ୍ରେଟାରୀ ନିଶ୍ଚିତ ଭାବରେ କଥାବାର୍ତ୍ତା କରିକି କରିବ ଯେ ଏଇଟା ଗୁରୁତ୍ୱ ରହିଛି ବୋଲି। ତେଣୁ ଏଇଭଳି ଭାବରେ ସେ କାମ ଚାଲିଛି। ଜଗନ୍ନାଥ ମୋତେ ଶକ୍ତି ଦିଅନ୍ତୁ, ଆପଣମାନେ ଶକ୍ତି ଦିଅନ୍ତୁ ଯେ ସଫଳ ଭାବରେ ମୁଁ କେମିତି ମୋର କାର୍ଯ୍ୟକାଳ ତୁଲେଇ ପାରିବି।